ସମୁଦ୍ରର ଘୋ ଘୋ ଗର୍ଜନ ଆଉ ସୁ ସୁ ଶବ୍ଦ କରି ବହୁଥିଲା ଅଣଚାଶ ପବନ। ଆଉ ଏପଟେ ଭୟଙ୍କର ବାତ୍ୟା ରେମାଲର ତାଣ୍ଡବ ସହିତ ତାଳ ଦେଇ ଆଇପିଏଲ୍ ଇତିହାସର ନୂଆ ଏକ ପୃଷ୍ଠା ଲେଖୁଥିଲା କେକେଆର୍ ତଥା କୋଲକାତା ନାଇଟ୍ ରାଇଡର୍ସ। ହଁ ଦର୍ଶକ ବନ୍ଧୁ, ଗତକାଲି ପଶ୍ଚିମବଙ୍ଗ ଉପକୂଳରେ ଭୀଷଣ ବାତ୍ୟା ରେମାଲ ତାଣ୍ଡବ କରୁଥିଲା ବେଳେ ଚେନ୍ନାଇ ଉପକୂଳରେ କୋଲକାତା ନାଇଟ୍ ରାଇଡର୍ସ ତୃତୀୟ ଥର ଆଇପିଏଲ୍ ଚାମ୍ପିୟନ ହୋଇ ମନାଉଥିଲା ବିଜୟ ଉତ୍ସବ। ଗୁରୁ ଗୌତମ ଗମ୍ଭୀରଙ୍କ ପ୍ରତ୍ୟାବର୍ତ୍ତନ ସହିତ କେକେଆର୍ 10 ବର୍ଷ ପରେ ପୁଣି ଥରେ ଆଇପିଏଲ୍ ମୁକୁଟ ଜିତିବାର ଗୌରବ ଅର୍ଜନ କରିଛି। ରବିବାର ଏହି ୱାନ୍ ସାଇଡେଡ୍ ଫାଇନାଲ ମ୍ୟାଚ୍ରେ ସନ୍ରାଇଜର୍ସ ହାଇଦ୍ରାବାଦକୁ ମାତ୍ର 113 ରନ୍ରେ ସୀମିତ ରଖିବା ପରେ କେକେଆର୍ ମ୍ୟାଚ୍କୁ 8 ୱିକେଟ୍ସରେ ଜିତି ନେଇଛି। ଆଉ ଚତୁର୍ଥ ଥର ପାଇଁ କୋଲକାତା ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଥିଲା ବେଳେ ଗୌତମ ଗମ୍ଭୀରଙ୍କ ଉପସ୍ଥିତି ପୁଣି ଥରେ ଦଳ ପାଇଁ ଶୁଭଙ୍କର ସାବ୍ୟସ୍ତ ହୋଇଛି। ପୂର୍ବରୁ 2012 ଓ 2014ରେ ଗମ୍ଭୀରଙ୍କ ନେତୃତ୍ୱରେ କେକେଆର୍ ବିଜେତା ହୋଇଥିଲା ଏବଂ 2021ରେ ଉପବିଜେତାରେ ସନ୍ତୁଷ୍ଟ ରହିଥିଲା। କିନ୍ତୁ ଏଥର ରାଜନୀତି ଛାଡ଼ି କ୍ରିକେଟ ମଇଦାନକୁ ଫେରିଥିବା ମହାଗୁରୁ ଗମ୍ଭୀର ପୁଣି ଥରେ ନିଜ ସଫଳ ଯୋଜନାର ଛାପ ଛାଡ଼ିଛନ୍ତି। କହିଦେବାକୁ ଚାହିଁବି, ଚାମ୍ପିୟନ କେକେଆର୍କୁ ଟ୍ରଫି ସହ 20 କୋଟି ଓ ରନର୍ସ ଅପ୍ ହାଇଦ୍ରାବାଦକୁ 13 କୋଟି ଟଙ୍କା ପୁରସ୍କାର ଦିଆଯାଇଛି। ସେହିପରି ଚଳିତ ସଂସ୍କରଣରେ ସର୍ବାଧିକ ରନ୍ କରିଥିବା ଆର୍ସିବିର ବିରାଟ କୋହଲିଙ୍କୁ ଅରେଞ୍ଜ କ୍ୟାପ୍ ଏବଂ ସର୍ବାଧିକ ୱିକେଟ୍ସ ନେଇଥିବା ପଞ୍ଜାବ କିଙ୍ଗସର ହର୍ଷଲ ପଟେଲଙ୍କୁ ପର୍ପଲ୍ କ୍ୟାପ୍ ଦିଆଯାଇଛି। ଏଥିସହିତ ଏହି ଦୁଇ ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ମିଳିଛି। ଏହି ମ୍ୟାଚ୍ରେ 113 ରନ୍କୁ ଡିଫେଣ୍ଡ କରିବାକୁ ଯାଇ ହାଇଦ୍ରାବାଦର ଅଧିନାୟକ ପ୍ୟାଟ୍ କମିନ୍ସ ଇନିଂସର ଦ୍ୱିତୀୟ ଓଭରରେ ସୁନୀଲ ନାରିନଙ୍କୁ ଆଉଟ୍ କରିଥିଲେ। କିନ୍ତୁ ରହମାନୁଲ୍ଲା ଗୁରବାଜ ଓ ଭେଙ୍କଟେଶ ଆୟାର ଦ୍ୱିତୀୟ ୱିକେଟ୍ ପାଇଁ 45 ବଲ୍ରୁ 91 ରନ୍ର ପାର୍ଟନରସିପ୍ ଗଢ଼ି ଦଳକୁ ବିଜୟ ଦ୍ୱାରରେ ପହଞ୍ଚାଇ ଦେଇଥିଲେ। ଏଥିସହିତ ଲିଗ୍ ପର୍ଯ୍ୟାୟରେ ଟେବୁଲ୍ ଟପ୍ରେ ଥିବା କୋଲକାତା ନାଇଟ୍ ରାଇଡର୍ସ ଟ୍ରଫି ବିଜୟର ଅସଲ ହକଦାର ବୋଲି ପ୍ରମାଣିତ ହୋଇଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ତଥା ଭାରତୀୟ କ୍ରିକେଟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।